ଉଠରେ ମୋର ଦୁଃଖୀର ସଙ୍ଖାଳି। କିପରି ବଞ୍ଚିବୁ ଆମେ ବାବୁ? କି ଆମକୁ ପଥ ଦେଖାଇବ ଧନ?
କଥା କୁହ ଶ୍ରବଣ, କଥା କୁହ। ଥରୁଟେ ମତେ ମା ବୋଲି ଡାକରେ ଧନ। ଶ୍ରବଣ, ଉଠରେ ଶ୍ରବଣ, ଉଠ ଶ୍ରବଣ, କଥା କୁହ। ଆହା ଶ୍ରବଣ।
ହେ ମହାଭାଗ, ମହାପାପୀ ଦଶରଥ ମୁନି ଅଜ୍ଞାତରେ ବଧି ଅଛି ପୁତ୍ରକୁ ତୁମ୍ଭର, ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ, ହଁ କରିବି ଗ୍ରହଣ।
ଯେଉଁପରି ଏ ବୃଦ୍ଧ କାଳେ ପୁତ୍ର ହରା କରାଇଲ ଆମ୍ଭକୁ, ଅଭିଶାପ ଦେଉଛି ରାଜା ଦଶରଥ, ଅଭିଶାପ ଦେଉଛି। ସେହିପରି ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି।
ଏ ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ୱିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ରାଜା, ଧ୍ୟାନ ବଳେ ଜାଣିଲି ରାଜା, ତୁମେ ହେଉଛ ପୁତ୍ରିକ, ଡାକି ଋଷ୍ୟଶୃଙ୍ଗ ପୁତ୍ରେଷ୍ଟି ଯଜ୍ଞ କଲେ ଆୟୋଜନ, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ହଁ, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ଆଉ ସେଇ ସନ୍ତାନକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି। ଶ୍ରବଣ।
ରେ ରେ ନିଷ୍ଠୁର ବିଧାତା, କି ତୋର ବିଚିତ୍ର ନିୟମ ବିଧାତା, କି ତୋର ବିଚିତ୍ର ନିୟମ। ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ୟାର। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସଂସ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ଗୁରୁ ବଶିଷ୍ଠଙ୍କୁ।